ଗତକାଲି ନୂଆପଡ଼ା କୋମନା ବ୍ଲକରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଜଣାପଡ଼ିଛି। ମୃତ ଚାଷୀ ହେଉଛନ୍ତି ନେପାଳ ମାଝୀ। ନେପାଳ ମେ 30 ତାରିଖରେ 36 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ। ମଣ୍ଡିକୁ ସେ ଧାନ ଆଣିନଥିଲେ। କାଲି ନୂଆପଡ଼ା ଯୋଗାଣ ଅଫିସକୁ ଆସି ଚାଷୀଙ୍କ ଧାରଣାରେ ସାମିଲ ହୋଇଥିଲେ। ଧାରଣା ପ୍ରତ୍ୟାହାର ହେବା ପରେ ସେ ଘରକୁ ଫେରି ଚିନାବାଦାମ ନେଇ ବିକ୍ରି କରିବାକୁ ଯାଇଥିଲେ। ସେଠୁ ଘରକୁ ଫେରି କୀଟନାଶକ ପିଇଥିବା ଆଶଙ୍କା କରାଯାଉଛି।
ଧାନ ଦେଇଥିନି ଆଜ୍ଞା, ମଣ୍ଡିକେ ଦେଇଥିଲା ମୋର୍ ପୁଅ ଦେଇଥିଲା, ଆରୁ ସେ ଧାନ ବି ବର୍ଷା ହେଲା ତ ଭିଜିଗଲା। ଆମେ ବାଦାମ ଟିକେ କରିଥିନୁ ଯେ ଆଜ୍ଞା, ବାଦାମକେ ବି ନି ଘିଚବା। କେଁଥି ପାଇମୁ ପଇସା ପତର କି କେଁଟା ଯେ ଗୁଟେ ପକେଟ୍ ବାଦାମ ବିକଲା, ନୂଆପଡ଼ା ଯାଏସିଁ ବଏଲା। ଆର୍ ନୂଆପଡ଼ା ଗଲା ଆଜ୍ଞା, ଆରୁ ସେଠାରୁ ଆସ୍ଲା, ମଣ୍ଡିକେ ଗଲା। ମଣ୍ଡିନୁ ଫେର୍ ଟେନସନ୍ ହେଇକିରି ପଲେଇ ଆଇଲା କି କେଁ ଯେ ଆଜ୍ଞା, ଆମେ ବି ନି ଜାନୁ। ଜମିନ୍କେ ପଲାଲା। ଜମିନ୍ ଆସିଲା ଆରୁ ଆଜ୍ଞା ଦୁଆରେ ନା ଢେ କରି ପଡ଼ଲା ଆଜ୍ଞା। ତାର୍ ପରେ ବୋଲୁଛେ ମୁଇଁ, କେଁ ହେଲା ରେ, କେଁ ହେଲା ରେ ବୋଲୁଛୁଁ। ହେତ୍କି ବେଲ୍କେ ବର୍ଷା ଉତରିଥାଏ ରଜ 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 ରଜ। ହେ ବୁଢ଼ୀ ଆରୁ ସେ ନାତେନ୍ ଆରୁ ବହ କରି ତିନିଟା ପାନି ନେବି। ମୋର୍ ପୁଅ ମାନେ ବି ନି ଥିଲେ, ମୋର୍ ବଡ଼୍ ପୁଅ ସେ ଜାଗାତି ଥିଲା। ତାର୍ ପରେ ତାକେ କିକାନୁ ଆର୍ ପିଣ୍ଟୁର୍ ଗାଡ଼ି ଭଡ଼ା କନୁ ଆର୍ ନେନୁ ଯେ ଆଜ୍ଞା, କେଁଟା ଖାଇଥିଲା କି ନେଇ ଖାଇ ଯେ ଆମେ ସେ ଜିନିଷ୍କେ ବି ନି ଦେଖିରେ ଆଜ୍ଞା।
ମୋର୍ ବାପା ଲୋନ୍ ଆନିଥିଲେ ଆଉ ଗଲା ବର୍ଷ ଧାନ୍ର 12 କୁଇଣ୍ଟାଲ୍ ବିକିଥିଲା, ସେଥିର ବି ପଇସା ପଡ଼ିନି। ଆଉ ଏ ବର୍ଷର ବି ଧାନ୍ ମଣ୍ଡିରେ ରଖିଥିଲେ, ସେଇଟା ବି ପାଣିରେ ଭିଜିଗଲା। କାଲି ପଇସା ନାହିଁ ଯେ ବାଦାମ ଦୁଇ ପକେଟ୍ ବିକିକି ନୂଆପଡ଼ା ବି ଯାଇଥିଲେ। ସେଥିରୁ ଆସିକି ସେ ଧାନଟା ଭିଜି ଯାଇଥିଲା ମଣ୍ଡିରେ, ସେଟାକୁ ଦେଖି ଟେନସନ୍ରେ ଆସିଲେ। ଆଉ ଆମ କ୍ଷେତ ଆଡ଼େ ଗଲେ, କ୍ଷେତରୁ ଆସିଲେ ଆଉ ଆମେ ଆମ ଦ୍ୱାରେ ବାଦାମଟା ଶୁଖେଇଥିଲୁ, ସେଇଟା ବି ବର୍ଷାରେ ଭିଜିଗଲା। ସେଟାକୁ ଦେଖି ଉଠାନୁ ଆରୁ ପେନ୍ ବି ବହୁତ ମାରୁଥିଲା। ସେଟାକେ ହସ୍ପିଟାଲ ନେନୁ ଯେ ହସ୍ପିଟାଲ ଗଲା ଘର ମୋର୍ ବାପା ଖରାପ ହେଇଗଲେ।
ଶୁଣୁଥିଲେ ପରିବାର ଲୋକଙ୍କର ପ୍ରତିକ୍ରିୟା କି ଗତକାଲି କେମିତି ତାଙ୍କ ବାପା ବିଷ ପିଇଥିଲେ ଏବଂ ଚିନ୍ତାରେ ଥିଲେ। ଗୋଟେ ପଟେ ପଦ୍ମପୁରର ଜଣେ ଯୁବ ଚାଷୀ, ଯିଏ ଧାନ ବିକ୍ରି ହୋଇପାରୁନି, ଟୋକନ ମିଳିନି, ଯାହାକୁ ନେଇକି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କ ନିକଟକୁ ପତ୍ର ଲେଖୁଛନ୍ତି ଇଚ୍ଛା ମୃତ୍ୟୁ ପାଇଁ। ଏବଂ ଏ ଗୋଟିଏ ଘଟଣା ନୁହେଁ, ଆପଣଙ୍କର ମନେ ଥିବ ବରଗଡ଼ରେ ମଧ୍ୟ ଜଣେ ଚାଷୀ କିଛି ଦିନ ପୂର୍ବରୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ, ଯାହାକୁ ନେଇକି ରାଜନୀତି ବହୁତ ହେଇଥିଲା। ସେପଟେ ନୂଆପଡ଼ାରେ କୋମନା ବ୍ଲକରେ ଜଣେ ଚାଷୀ କେମିତି ଆତ୍ମହତ୍ୟା କରିଛନ୍ତି ଗତକାଲି ଏବଂ ତାଙ୍କ ପରିବାର ଲୋକ କହୁଛନ୍ତି କି କେମିତି ଧାନ ବିକ୍ରି ହେଇପାରିନଥିଲା, ଗତଥରର ବିକ୍ରି ହେଇଛି, ପଇସା ମିଳିନି, ଏଥର ମଣ୍ଡିରେ ପଡ଼ି ପଡ଼ି ବର୍ଷା ହେଲାଣି, ଧାନ ଗଜା ମାରିଯିବ, ବିକ୍ରି ହେଇନି ଏପର୍ଯ୍ୟନ୍ତ, ଯାହାକୁ ନେଇକି ଚିନ୍ତାରେ ଥିଲେ। ପଇସା ନଥିଲା, 2 ବସ୍ତା ଚିନା ବାଦାମ ବିକ୍ରି କରି ସେ ଯାଇଥିଲେ ଚାଷୀଙ୍କର ଯେଉଁ ଧାରଣା, ସେ ଧାରଣା ସ୍ଥଳକୁ ଯାଇଥିଲେ ଏବଂ ଆସି ଚିନ୍ତାରେ ଥିଲେ। ଋଣ କରିଥିଲେ, ଧାନ ଋଣ କରି ଧାନ କରିଥିଲେ, ପଇସା ମିଳିନି, ଯାହାକୁ ନେଇକି ଚିନ୍ତାରେ ଥିଲେ ପରିବାର ପ୍ରତିପୋଷଣ କେମିତି କରିବେ ଏବଂ ସେ ଚିନ୍ତାରେ ବିଷ ପିଇ ଦେଇଥିବା ନେଇ ପରିବାର ଲୋକ କହୁଛନ୍ତି। ଗତକାଲି ନୂଆପଡ଼ା କୋମନା ବ୍ଲକରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଜଣାପଡ଼ିଛି। ମୃତ ଚାଷୀ ହେଉଛନ୍ତି ନେପାଳ ମାଝୀ। ନେପାଳ ମେ 30 ତାରିଖରେ 36 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ। ମଣ୍ଡିକୁ ସେ ଧାନ ଆଣିନଥିଲେ। କାଲି ନୂଆପଡ଼ା ଯୋଗାଣ ଅଫିସକୁ ଆସି ଚାଷୀଙ୍କ ଧାରଣାରେ ସାମିଲ ହୋଇଥିଲେ। ଧାରଣା ପ୍ରତ୍ୟାହାର ହେବା ପରେ ସେ ଘରକୁ ଫେରି ଚିନାବାଦାମ ନେଇ ବିକ୍ରି କରିବାକୁ ଯାଇଥିଲେ। ସେଠୁ ଘରକୁ ଫେରି କୀଟନାଶକ ପିଇଥିବା ଆଶଙ୍କା କରାଯାଉଛି।
ଧାନ ଦେଇଥିନି ଆଜ୍ଞା, ମଣ୍ଡିକେ ଦେଇଥିଲା ମୋର୍ ପୁଅ ଦେଇଥିଲା, ଆରୁ ସେ ଧାନ ବି ବର୍ଷା ହେଲା ତ ଭିଜିଗଲା। ଆମେ ବାଦାମ ଟିକେ କରିଥିନୁ ଯେ ଆଜ୍ଞା, ବାଦାମକେ ବି ନି ଘିଚବା। କେଁଥି ପାଇମୁ ପଇସା ପତର କି କେଁଟା ଯେ ଗୁଟେ ପକେଟ୍ ବାଦାମ ବିକଲା, ନୂଆପଡ଼ା ଯାଏସିଁ ବଏଲା। ଆର୍ ନୂଆପଡ଼ା ଗଲା ଆଜ୍ଞା, ଆରୁ ସେଠାରୁ ଆସ୍ଲା, ମଣ୍ଡିକେ ଗଲା। ମଣ୍ଡିନୁ ଫେର୍ ଟେନସନ୍ ହେଇକିରି ପଲେଇ ଆଇଲା କି କେଁ ଯେ ଆଜ୍ଞା, ଆମେ ବି ନି ଜାନୁ। ଜମିନ୍କେ ପଲାଲା। ଜମିନ୍ ଆସିଲା ଆରୁ ଆଜ୍ଞା ଦୁଆରେ ନା ଢେ କରି ପଡ଼ଲା ଆଜ୍ଞା। ତାର୍ ପରେ ବୋଲୁଛେ ମୁଇଁ, କେଁ ହେଲା ରେ, କେଁ ହେଲା ରେ ବୋଲୁଛୁଁ। ହେତ୍କି ବେଲ୍କେ ବର୍ଷା ଉତରିଥାଏ ରଜ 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 ରଜ। ହେ ବୁଢ଼ୀ ଆରୁ ସେ ନାତେନ୍ ଆରୁ ବହ କରି ତିନିଟା ପାନି ନେବି। ମୋର୍ ପୁଅ ମାନେ ବି ନି ଥିଲେ, ମୋର୍ ବଡ଼୍ ପୁଅ ସେ ଜାଗାତି ଥିଲା। ତାର୍ ପରେ ତାକେ କିକାନୁ ଆର୍ ପିଣ୍ଟୁର୍ ଗାଡ଼ି ଭଡ଼ା କନୁ ଆର୍ ନେନୁ ଯେ ଆଜ୍ଞା, କେଁଟା ଖାଇଥିଲା କି ନେଇ ଖାଇ ଯେ ଆମେ ସେ ଜିନିଷ୍କେ ବି ନି ଦେଖିରେ ଆଜ୍ଞା।
ମୋର୍ ବାପା ଲୋନ୍ ଆନିଥିଲେ ଆଉ ଗଲା ବର୍ଷ ଧାନ୍ର 12 କୁଇଣ୍ଟାଲ୍ ବିକିଥିଲା, ସେଥିର ବି ପଇସା ପଡ଼ିନି।
ଆଉ ଏ ବର୍ଷର ବି ଧାନ ମଣ୍ଡିରେ ରଖିଥିଲେ, ସେଇଟା ବି ପାଣିରେ ଭିଜିଗଲା। କାଲି ପଇସା ନାହିଁ ଯେ ବାଦାମ 2 ପକେଟ୍ ବିକିକି ନୂଆପଡ଼ା ବି ଯାଇଥିଲେ। ସେଥିରୁ ଆସିକି ସେ ଧାନଟା ଭିଜି ଯାଇଥିଲା ମଣ୍ଡିରେ, ସେଟାକୁ ଦେଖି ଟେନସନ୍ରେ ଆସିଲେ। ଆଉ ଆମ କ୍ଷେତ ଆଡ଼େ ଗଲେ, କ୍ଷେତରୁ ଆସିଲେ ଆଉ ଆମେ ଆମ ଦ୍ୱାରେ ବାଦାମଟା ଶୁଖେଇଥିଲୁ, ସେଇଟା ବି ବର୍ଷାରେ ଭିଜିଗଲା। ସେଟାକୁ ଦେଖି ଉଠାନୁ ଆରୁ ପେନ୍ ବି ବହୁତ ମାରୁଥିଲା, ସେଟାକେ ହସ୍ପିଟାଲ ନେନୁ ଯେ ହସ୍ପିଟାଲ ଗଲା ଘର ମୋର୍ ବାପା ଖରାପ ହେଇଗଲେ।
ଶୁଣୁଥିଲେ ପରିବାର ଲୋକଙ୍କର ପ୍ରତିକ୍ରିୟା କି ଗତକାଲି କେମିତି ତାଙ୍କ ବାପା ବିଷ ପିଇଥିଲେ ଏବଂ ଚିନ୍ତାରେ ଥିଲେ। ଗୋଟେ ପଟେ ପଦ୍ମପୁରର ଜଣେ ଯୁବ ଚାଷୀ ଯିଏ ଧାନ ବିକ୍ରି ହୋଇପାରୁନି, ଟୋକନ ମିଳିନି, ଯାହାକୁ ନେଇକି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରୁଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କ ନିକଟକୁ ପତ୍ର ଲେଖୁଛନ୍ତି ଇଚ୍ଛା ମୃତ୍ୟୁ ପାଇଁ। ଏବଂ ଏ ଗୋଟିଏ ଘଟଣା ନୁହେଁ, ଆପଣଙ୍କର ମନେ ଥିବ ବରଗଡ଼ରେ ମଧ୍ୟ ଜଣେ ଚାଷୀ କିଛି ଦିନ ପୂର୍ବରୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ, ଯାହାକୁ ନେଇକି ରାଜନୀତି ବହୁତ ହେଇଥିଲା। ସେପଟେ ନୂଆପଡ଼ାରେ କୋମନା ବ୍ଲକରେ ଜଣେ ଚାଷୀ କେମିତି ଆତ୍ମହତ୍ୟା କରିଛନ୍ତି ଗତକାଲି ଏବଂ ତାଙ୍କ ପରିବାର ଲୋକ କହୁଛନ୍ତି କି କେମିତି ଧାନ ବିକ୍ରି ହେଇପାରିନଥିଲା, ଗତଥରର ବିକ୍ରି ହେଇଛି, ପଇସା ମିଳିନି, ଏଥର ମଣ୍ଡିରେ ପଡ଼ି ପଡ଼ି ବର୍ଷା ହେଲାଣି, ଧାନ ଗଜା ମାରିଯିବ, ବିକ୍ରି ହେଇନି ଏପର୍ଯ୍ୟନ୍ତ, ଯାହାକୁ ନେଇକି ଚିନ୍ତାରେ ଥିଲେ। ପଇସା ନଥିଲା, 2 ବସ୍ତା ଚିନା ବାଦାମ ବିକ୍ରି କରି ସେ ଯାଇଥିଲେ ଚାଷୀଙ୍କର ଯେଉଁ ଧାରଣା, ସେ ଧାରଣା ସ୍ଥଳକୁ ଯାଇଥିଲେ ଏବଂ ଆସି ଚିନ୍ତାରେ ଥିଲେ। ଋଣ କରିଥିଲେ, ଧାନ ଋଣ କରି ଧାନ କରିଥିଲେ, ପଇସା ମିଳିନି, ଯାହାକୁ ନେଇକି ଚିନ୍ତାରେ ଥିଲେ ପରିବାର ପ୍ରତିପୋଷଣ କେମିତି କରିବେ ଏବଂ ସେ ଚିନ୍ତାରେ ବିଷ ପିଇ ଦେଇଥିବା ନେଇ ପରିବାର ଲୋକ କହୁଛନ୍ତି।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।